ଚିନ୍ତା ବଢ଼ାଇଲା ସାପ କାମୁଡ଼ା ଜନିତ ମୃତ୍ୟୁ। ଉଚ୍ଚସ୍ତରୀୟ କମିଟି ଗଢ଼ିଲା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଏଥିରେ ଅଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସମେତ ଏମ୍ସ ନିର୍ଦ୍ଦେଶକ, ଏସ୍ସିବି ପ୍ରତିନିଧି ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକ, ବିଶ୍ୱ ବ୍ୟାଙ୍କ ପ୍ରତିନିଧି, ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକଙ୍କ ସମେତ ୬ ଜଣ ସଦସ୍ୟ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସିଜିଏମ୍ ହେଉଛନ୍ତି କମିଟିର ଆବାହକ। ଓଡ଼ିଶାରେ ସାପ କାମୁଡ଼ା ମୃତ୍ୟୁରେ ଆଗରେ ରହିଛି। ଏଥିଲାଗି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବା ନେଇ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆପଣ ବଡ଼ ମେଜର ହେଉଛି ଆପଣଙ୍କର ଇନିସିଆଲ ଲୋକଙ୍କ ତାଙ୍କୁ ହସ୍ପିଟାଲ ପହଞ୍ଚେଇବା। ଦ୍ୱିତୀୟ କଥା ହେଉଛି ଏଏସ୍ପି ଆଭେଲେବୁଲ୍ କରିବା, ଆଣ୍ଟି ସ୍ନେକ୍ ଭେନମ୍। ତୃତୀୟ କଥା ହେଉଛି ଡାକ୍ତରମାନଙ୍କର ବା ଅନ୍ୟମାନଙ୍କର ସ୍କିଲ୍ ଅପଗ୍ରେଡେସନ୍ କରିବା, କେମିତି ୟୁଜ୍ ହେବ। ସ୍ନେକ୍ ବାଇଟ୍ ଲୋକ ଯେମିତି ଯେତେ ଚାଲିବ ବୁଲିବ, ତାର ସର୍କୁଲେଟ୍ ବେଶୀ ହେବ ନା, he should be carried to the hospital. ତେଣୁ ସେଇଟା କ'ଣ କରାଯାଇପାରିବ, କେମିତି ସିଫ୍ଟ କରିବା। ଥାର୍ଡ଼ କଥା ହେଉଛି ବିଭିନ୍ନ ଡାକ୍ତରଖାନାରେ ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ କରାଇବା। ଆଉ ତୃତୀୟ କଥା ହେଉଛି କେମିତି ୟୁଜ୍ ହେବ, ତାପରେ ଟ୍ରେନିଂ ଦେବା ଡାକ୍ତରମାନଙ୍କୁ। ଏଇଥିପାଇଁ ଗୋଟେ ପ୍ରୋଗ୍ରାମ୍ ଆମେ କରିବାକୁ ଯାଉଛୁ। ଡିଭାଇଜ୍ କଲା ପୁରା ପ୍ରୋଗ୍ରାମଟା ହେଲା ପରେ ଜଣେଇବା।
ଭେନମ୍ ପାଇଁ କିଛି ଆପ୍ ଆସିବ କି? ଆପ୍?
ନାଇଁ, ଏଇଟା ଆପ୍ରେ କିଛି ଆବଶ୍ୟକତା ନାହିଁ। ଆମର ନିଜର ଯେଉଁ ଇ ନିରାମୟରେ ଆମର ଡ୍ରଗ୍ ଡିଷ୍ଟ୍ରିବ୍ୟୁସନର ସଫ୍ଟୱେୟାର ଅଛି, ଯେଉଁଥିରେ ଆମେ ମନିଟର କରୁଛୁ ଔଷଧ କେଉଁଠିକି ଗଲା, କେଉଁଠି କେତେ ରହିଲା। ଆପ୍ କ'ଣ ଦରକାର?